ଗୃହ ଯୁଦ୍ଧ ମୁହାଁ ବରବାଦ ପାକିସ୍ତାନ। ଇମ୍ରାନ ଖାନଙ୍କୁ ସେନା ମୁଖ୍ୟଙ୍କ ଚେତାବନୀ, ଏଥର ବିଶୃଙ୍ଖଳା କଲେ ଭୟଙ୍କର ହେବ ସ୍ଥିତି। ଅର୍ଥନୀତି ଦୁର୍ବଳ, ଲୋକେ ହାହାକାର, ପାକିସ୍ତାନର ପକେଟ ଖାଲି। ନାହିଁ ନାହିଁର ଦେଶ ପାକିସ୍ତାନରେ ସ୍ଥିତି ଘୋର ଜଟିଳ। ସାଧାରଣ ଲୋକଟିଏ ବଞ୍ଚିବା ସେଠାରେ ମୁସ୍କିଲ ହୋଇପଡ଼ିଛି। ହେଲେ ନିଜର ଫାଇଦା ପାଇଁ ଯେତେବେଳେ ରାଜନୈତିକ ଦଳ ରୁଟି ସେକୁଛନ୍ତି, ସେତେବେଳେ ମୋହରା ହେଉଛନ୍ତି ଏହି ସାଧାରଣ ଲୋକେ। ପାକ୍ ସେନା ମୁଖ୍ୟଙ୍କ ବୟାନ ହିଁ ଦର୍ଶାଉଛି ଆଗକୁ ଇମ୍ରାନଙ୍କ ପାଇଁ ମାଡ଼ି ଆସୁଛି ବିପଦ। ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇର ମୁଖ୍ୟ ଇମ୍ରାନ ଖାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ମେ 9ର ଘଟଣା ଦୁଃଖଦ ଓ କଷ୍ଟଦାୟକ। ଏହା ଏକ ଦେଶ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ସୈନ୍ୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବନି। କୌଣସି ପରିସ୍ଥିତିରେ ଏଭଳି ସୁଯୋଗ ଆଉ ଦିଆଯିବ ନାହିଁ। ସେନାର ସମସ୍ତ ଯବାନ, ଆଇନ ରକ୍ଷକ ସଂସ୍ଥା ଓ ସରକାରୀ ଅଧିକାରୀ ଜନତାଙ୍କ ପାଇଁ ଏକ ପ୍ରେରଣା। ଅନେକ ଲୋକଙ୍କୁ ଏକାଠି କରି ଦେଶ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଏହା କେବେ ବି ଗ୍ରହଣୀୟ ନୁହେଁ। ପାକିସ୍ତାନ ସେନା ସ୍ଥିତି ଉପରେ କଡ଼ା ନଜର ରଖିଛି। ଯଦି ଆଗକୁ କୌଣସି ରାଜନୈତିକ ଦଳ ସାଧାରଣ ଲୋକଙ୍କୁ ମୋହରା କରି ଦେଶର ସମ୍ପତ୍ତି ସହ ଖେଳନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି ସେନା ମୁଖ୍ୟ କହିଛନ୍ତି। ପାକିସ୍ତାନ ସେନାର ଆଭିମୁଖ୍ୟ ହିଁ ବୟାନ କରୁଛି ଇମ୍ରାନ ଖାନଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲି ସାରିଛି ସେନା। ଇମ୍ରାନ ଯଦି ଏହି ସମୟରେ କିଛି ବି ଭୁଲ କରନ୍ତି, ତାଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ବହୁମୂଲ୍ୟ। ଏହାରି ମଧ୍ୟରେ ସେନା ଓ ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନ। ବୁଧବାର ଦେଶବାସୀଙ୍କୁ ସମ୍ବୋଧନ କରି ଇମ୍ରାନ କହିଛନ୍ତି, ମୋତେ ଗିରଫ କରିବା ପାଇଁ ପ୍ରୟାସ ଚାଲିଛି। ଏଭଳିକି ଜୀବନରୁ ମାରିଦେବା ପାଇଁ ଷଡ଼ଯନ୍ତ୍ର ହେଉଛି। ଅଯଥାରେ ଆତଙ୍କବାଦୀ ପ୍ରସଙ୍ଗ ଯୋଡ଼ାଯାଉଛି। ପ୍ରତିଶୋଧ ପରାୟଣ ହୋଇ ସେନା ଓ ସରକାର ଏଭଳି ଦମନ କରୁଥିବା ସେ କହିଛନ୍ତି। ଅଲକାଦିର ଟ୍ରଷ୍ଟ ମାମଲାରେ ଗତ ସପ୍ତାହରେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନ ଅଶାନ୍ତ। ସରକାର ଓ ବିରୋଧୀ ମୁହାଁମୁହିଁ ସ୍ଥିତିକୁ ଆସିଥିବା ବେଳେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ଇମ୍ରାନ ଅଭିଯୋଗ କରିଛନ୍ତି।
मैं एक आज़ाद आदमी हूँ। मैं गुलामी कभी किसी की कबूल नहीं की। मैंने तो कभी नहीं सोचा कि मैं अपने मुल्क के अलावा कहीं रह सकता हूँ। मैं हमेशा इस चीज़ का, जैसे जब बड़ा हो रहा था, चाहता था कि कभी हम वो गुलामी ना करें जो मेरे माँ बाप की, हमारे बड़ों ने की थी, अंग्रेज़ की गुलामी। ये मेरे बचपन में मेरे से था। मैंने कभी किसी की गुलामी नहीं की।
ପାକିସ୍ତାନରେ ମେ 9 ତାରିଖରୁ ଆରମ୍ଭ ହୋଇଥିବା ରାଜନୈତିକ ସଙ୍କଟର ଅନ୍ତ କେବେ ତାହା କହିବା ମୁସ୍କିଲ। ସେବେଠୁ ଲାଗି ରହିଛି ରାଜନୈତିକ ଅସ୍ଥିରତା। Bureau report, News 18 Odia.